ମତେ ଏଇଥିରେ ବସେଇବ ବୋଲି ଅପା ତା ଜୀବନକୁ ବାଜି ଲଗେଇଦେଲା ନା। ତୁ ଡାକ୍ତର ହବୁ, ମୁଁ ଭଲରେ ରହିବି। ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ସିଏ ତା ହସ ଖୁସିକୁ ଜଳାଞ୍ଜଳି ଦେଇଦେଲା ନା।
ଏ ପୂଜା, ହେଲେ ଅପା କଥା ଚିନ୍ତା କରିବା ଆମର କିଛି ବି ଦରକାର ନାହିଁ। ସେ ଘରେ ସେ ବହୁତ ଭଲରେ ଅଛି। ଖାଲି ତା ସ୍ୱାମୀକି ଛାଡ଼ିଦେଲେ ବାକି ସେ ଘରେ ସମସ୍ତେ ବହୁତ ଭଲ।
ଭାଇ, ସତ କହୁଛ?
ହଁ, ହେଲେ ମୁଁ ପୁରା ନିଜ ଆଖିରେ ଦେଖି ଆସିଛି। ତା ଶ୍ୱଶୁର ତାକୁ ବହୁତ ଭଲ ପାଉଛନ୍ତି, ଆଉ ତା ନଣନ୍ଦ ସଲୋନୀ, ସେ ତ ସତରେ ବହୁତ ଭଲ। ସତରେ ପୂଜା, ସେ କେତେ ଭଲ, କେତେ ଭଲ, କେତେ ଭଲ ସେ, ତୁ ଭାବି ପାରିବୁନି କି ମୁଁ କହିପାରିବିନି ସତରେ ସେ କେତେ ଭଲ।
କେତେ ଭଲ ଖୋଲିକି କହୁନ।
ଆରେ ତମେ ହଠାତ୍ ଏଠି? ପୂଜା, ଇଏ ହଉଛନ୍ତି ଅପାର ନଣନ୍ଦ ସଲୋନୀ।
ନମସ୍କାର।
ପୂଜା, ହଁ, ସେ ସବୁବେଳେ ତମରି କଥା କହନ୍ତି, ବସିଲେ ଉଠିଲେ ତମରି କଥା। ଯାହା ହଉ, ଆଜି ତମ ସାଙ୍ଗରେ ମୋର ଦେଖା ହେଇଗଲା।
ତମେ ଏତେ ବଡ ଲୋକ ହେଇ ଆମ ଭଳି ଗରିବ ଲୋକଙ୍କ ଘରକୁ ଆସିଛ।
ଘରଟା ବଡ ହବା ବଡ କଥା ନୁହେଁ ପୂଜା, ଯାହା ମନ ବଡ ସେ ଦୁନିଆର ସବୁଠୁ ବଡ ଲୋକ।
ଭାଇ ତ ଠିକ କହୁଥିଲୁ, ଏ ତ ବହୁତ ଭଲ।
ଆଉ ଆଚ୍ଛା ସଲୋନୀ, ତମେ ଆମ ଘର ପାଇଲ କେମିତି?
ତମକୁ ଯେତେବେଳେ ପାଇଗଲି, ଆମ ଘର ପାଇବା କଣ ଅସୁବିଧା?
ଆରେ ନାଇଁ ନାଇଁ, ସେ କଥା ନାଇଁ। ତମ ଭାଇ ଯଦି ଜାଣିଯାଆନ୍ତି ତମେ ଏଠିକି ଆସିଛ ବୋଲି, ତାହେଲେ ସେ ତମ ଉପରେ ବହୁତ ରାଗିବେ।
ତାଙ୍କ ଚଏସ୍ ଅଲଗା, ମୋ ଚଏସ୍।
ଓହୋ, ତମେ ବୁଝୁନ ସଲୋନୀ, ତମ ଭାଇ ତମ ସହିତ ମତେ ଦେଖିଲେ ସେ ଏକଦମ ପାଗଳ ହେଇଯିବେ।
ତମେ ଏଠୁ ଚାଲିଯାଅ ଭଉଣୀ, ନହେଲେ ସବୁ କିଛି ଅନର୍ଥ ହେଇଯିବ। ଅପା ପୁଣି ତମ ଘରେ ରହୁଛି, ସେ ସବୁ ଯାକ ରାଗ ମୋ ଅପା ଉପରେ ସୁଝେଇ ଦେବେ।
ହଁ ସଲୋନୀ, ତମେ ଏଠିକି ଆସିଛ ବୋଲି ତମ ଭାଇ ଯେମିତି ଜମା ନ ଜାଣନ୍ତି।
ତାମାନେ ତମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ?
ନାଇଁ, ସେ କଥା ନୁହେଁ ସଲୋନୀ। କଥା କଣ କି, ବାମନ ହେଇ ଜନ୍ମ ଧରିବାକୁ ଡର ଲାଗୁଛି।
ଠିକ ଅଛି, ଏବେ ମୁଁ ଚାଲି ଯାଉଛି, କିନ୍ତୁ ମନେ ରଖ, ତମେ ସିନା ବାମନ ହେଇ ଜହ୍ନକୁ ଧରି ପାରିବନି, ହେଲେ ଦିନେ ସେ ଜହ୍ନ ଆକାଶରୁ ଖସି ନିଶ୍ଚୟ ତମ।